ହୁଁ।
ପାଣ ନାହିଁ।
ଏ କଣ ଅଛି?
ବାଳ ଅଛି। ଜାଣିଛୁ ନା କିଣା କଣ ବୋଲି କଣ କହିବୁ?
ଲୋ, ବାଜି ତ ଫୋନ କରି କହିଲା।
ଚାଲା ବାଜି କତିକି।
ଏଇ ଟିକେ ତରକାରୀ ଦିଟା ଇଟିଲି ଆଣି ତାକୁ ଦେନି।
କହିଲା। କହିଲା ବାଜି, କହିଲା ପରା ହଉଛି ଆଜି ରଜ, ଭାଉଜ କୁଆଡ଼େ ଗଲେ? ମୁଁ କହିନି ଭାଉଜ।
ରଜ।
ଆଉ କଣ ପିଠାପଣା ପଣସ ଖିଆ ହଉଛି, ଆଉ ରଜ ନୁହେଁ ବଜ ନା।
ତମ ସମୟର ରଜ କେମିତି ଜାଣୁଥିଲ? ରଜ କି ଜମା ଜାଣନି ତମେ? ଏଇଠି ଆସିଲା ପାଖରୁ ଜାଣୁଥିବୁ ଆଉ ନା କଣ? ଲୋ, ରଜର ପା ତମର ସବୁ ବସିକି ଗଞ୍ଜେଇ ଟାଣନ୍ତି।
ନା କୁହନ୍ତିନି।
ଆଁ?
ନା କୁହନ୍ତିନି।
ହ୍ୟାଲୋ, ରଜର ପା ବସିକି
ଜାଣିଛୁ ନା କିଣା କଣ ବୋଲି କଣ କହିବୁ?
କଣ କହିବୁ?
ରଜର ଗଞ୍ଜେଇ ଟାଣୁଛନ୍ତି ଦେଖିଥିଲା ଇଏ ବସିକିରି ବାଳ ଖାଉଛନ୍ତି।
ଲୋ, କାଲି ସେଇ କଥା ଛୋଟା ଜେନା କହିଲା ରଜର ତମ
ଏଇଆକୁ ଛାଟିମି ଧରିକି।
ଲୋ, ରଜର ତମର ହଁ, କଣ ରଜର ପା ତମର ଗଞ୍ଜେଇ ଟାଣନ୍ତି?
ମୋ ବାଳ। ଇଏ ଟାଣୁଥିଲେ ଦେଖିଥିଲି।
ହଁ।
ଜାଣା ମଚାନି।
ତୁ ପା ବାଜି ସାଙ୍ଗରେ ଟାଣୁଥିଲୁ।
ଭଲ ହେଲା, ତତେ କେହି ରଖିଲାନି ନା?
ନା ପା, କାଟି ଦଉଛି।
ଝାଡ଼ା ମଚାନି।
ଝାଡ଼ା ମତିଆ କଣ ନେଇକି? ହେଁ, ତମର ସେଠି କନ୍ତଳାର ରଜ ହୁଏ ନା?
ନା।
ଆଉ କଣ ହୁଏ?
କିଛି ନା।
ତମର ସେଠି ରଜର ହୁଏ କଣ? ସେ ଯୋଉ ଚାପୁଣ୍ଡିଆ, ପରସିଙ୍ଗା, ଏରେଇ
ପରସିଙ୍ଗା ପୂଜା ଅର୍ଥ ପୂଜା ରଥ କତରେ ଏখাନେ ପୂଜା ହଉଥିବ।
କି ପୂଜା?
ଏଇ ମଣସ ପୂଜା।
ମଣସ ପୂଜା?
ହଁ।
ସେଟା କି ପୂଜା, କେମିତି ହୁଏ?
ଏ ତମର ଯେମିତି ଯାତ୍ରା ଇଏର କାଟି ଦଉଛ ନା ଏ ପୂଜା ଦଉଛ? ସେ ପୂଜା ରଥ କତରେ ଏখাନେ ହଉଥିବ। ନା ଲୋକ ଆରଣ୍ୟ ଏଠି ହେଇଛି।
ଆରଣ୍ୟ ମାନେ?
ଲୋକ ସେଇଠି ବହୁତ ଥିବେ।
ତାକୁ ଆରଣ୍ୟ କୁହନ୍ତି?
ହୁଁ।
ଓହୋ, ମୁଁ ଯୋଉଟା ଜାଣି ନାହିଁ ପଚାରିକି ବୁଝିମି ନା ଆଉ। ଛୋଟା ଜାନା ଯାଏ ନା?
ଛୋଟା ଜାନା ସେଠି କାହିଁକି ଯିବ କଣ? କାହିଁକି ଯିବ କଣ?
ସେ ଆରଣ୍ୟ କତିକି ଛୋଟା ଜେନା ଯିବନି?
ଆମେ ଚିହ୍ନିନୁ ବି, ଆମ ଜାତି ଭାଇର ନାହିଁ କି ଆମ ଇଏ ଖଣ୍ଡମଣ୍ଡଳ ନାହିଁ ପାଣ। ପାଣ ନାହିଁ।
ଏ କଣ ଅଛି?
ବାଳ ଅଛି। ଜାଣିଛୁ ନା କିଣା କଣ ବୋଲି କଣ କହିବୁ? ବଦମାସ। ଆମେ ପାଣ ଚିହ୍ନିଥିନୁ, ଜାଣିଥିନୁ, ଇଏ ଦେଖୁଛୁ କଣ ବେ?
ଦେଖନି କଣ?
ଲୋ,
ମୁଁ ଜାଣିପାରିନି।
ଭଦ୍ରକ ପଠାଣ ପରା ତମର ସେଠି ସବୁ ମିଆଁ।
ପଠାଣ ବି ଆମ ଘର କତିକି ବୋଧେ ଦେଢ଼ କୋଶ 2 କୋଶ ଖଣ୍ଡରେ।
ହୁଁ, ଭଦ୍ରିକିଆ ଖାଲି ପଠାଣମୟ।
ବାଳ ହେଇଥିବ।
ହଁ, ବଡ଼େ ମିଆଁ, ଛୋଟେ ମିଆଁ, ଆଉ କାଞ୍ଚିଆ ମିଆଁ, ଧୋବଲା ମିଆଁ, ବୁଝିଲ ନା, ବାଙ୍ଗରା ମିଆଁ, ଡେଙ୍ଗା ମିଆଁ सब है। ହୁଁ, ସିଏ ପଠାଣ, ତମେ ବାମୁଣ, ବସିକି ସା ଗଞ୍ଜେଇ ଟାଣନ୍ତିନି। ହଁ।
ଏତେ ହେମାଳ କଣ ବେ?
ସେ ଶୀତ ନାଗିଲାଣି, ଶୀତ ପଇଲାଣି ଆଉ। କଣ ଖିଆ ହଉଛି ବର୍ତ୍ତମାନ? ଇଟିଲି ତରକାରୀ ଆଉ ଭଲ ଆଉ ଖଣ୍ଡେ ହବୁଲ ନାକରା କାରାକି। ତାହେଲେ ପୂଜା ବର କତର ବର୍ତ୍ତମାନ ଅରଣ୍ୟ। ପହିଲୁ ରଜର ପା ତମର ଗଞ୍ଜେଇ ଟାଣନ୍ତି ନା କଣ କରନ୍ତି? ଆମେ ନାତିଟା ମାନେ ହେଇଛୁ।
ଆମେ ମୁଁ ଜାଣିନି, ଚାଲିଲା ପଚାରିବୁ।
ଆମେ କଥାଟା ବୁଝିପାରିଲୁନି, ପଚାରିବୁ ନା ଆଉ ଏ କଥାକୁ ସେ କଥା ଏ କଥାକୁ ସେ କଥା କ'ଣ ହେଇଛି, ତୁ ମୋତେ କିତା କିତା କି ବୁଝେଇବୁ।
ଚାଲିଲା ପଚାରିବୁ।
କଥା ବାଙ୍ଗାଲୋର ନହେଲେ ପାର୍ଲାମେଣ୍ଟ, ଏ ଦୁଇଟା ଭିତରୁ କୁଆଡ଼େ ଗୋଟେ ଯାଇଥିବ, ଆଉ କୋଉଠିକି ଯିବ?
ସେ ଏକ ନିଶ୍ୱାସକେ ଖାଉଛି, ଏখানে ଅନଉନି। ପାଣି ମୁନ୍ଦେ ପକାଏ।
ଛାଟିଦେମି ଆଉ ଛାଡ଼ିଦେବ ସବୁ।
କିଏ ଲା ପାଣି ମୁନ୍ଦେ ପକାଇନେ ତେଜ ରହିବୁ ଲୋ। କାଲି ସେଇ କଥା ବା ଟିଭିରେ ଦଉଥିଲା। ଟିଭି କହୁଛି ଦମକଳ ଉପରେ ପାଣି ପକାଇନେ ପୁଣ୍ୟ, ବୁଝିଲୁ? ଆଣି ଏଇ ତ ନୋଟାର ପାଣି ଅଛି, ଆଉ ଚାଣ୍ଟ୍ରି କାନରେ ପକେଇ ଭାତିକିଆ କାନରେ କାଢିବୁ କଣ? ବର୍ତ୍ତମାନ କୁଆଡ଼େ ତୁ ସବୁବେଳେ ହାତ ଉଠା ପ୍ରକୃତି କଣ ତୋର?
ଚାଲ। ଜାଣିଛୁ ନା ଶୁଣିକା ପାଟିରୁ ଖାଲି କଣ ବୋଲି କଣ ବାହାରି ଯାଉଛି।
କାଲି ପୁଣି ବାଜି ହଟିକି ଯିବୁ।
ଟିକେ ଯିମି ଆଉ।
ସେଇ ହାତ ଫୁଟା ପ୍ରକୃତି ଥିବ, ବାପ ନାଁ ପଡ଼ିବ।
ସେ ମଳି ହାତରେ ଖାଇଦେଲା, ଖାଲିଟା ଶହେ ଖାଉନି।
ବାପ ନାଁ ପଡ଼ିବ ନା? ହୁଁ, ପଦକୁ ହାତ ଉଠେଇ ଦଉଛୁ କଣ ଏସବୁ? କାଲି ଧଇଲୁ ଗୁଇଠା ପକେଇଲୁ, ଏସବୁ ଭଲ ଜଣା ହଉଛି ନା? ପାଞ୍ଚ ଜଣ କଣ କହିବେ?
ଦେଇପାରିବେ ତ ବାପୁ ବୋଧେ ହାପୁଲେ ପିଆଜ ଇଏ କରିଥିଲେ।